ନମସ୍କାର, ଆପଣ ସମସ୍ତଙ୍କୁ ଆଡ୍ଡା 24/7 ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଏ ସେସନ୍ ଆମେ ଏମିତି ଏକ ମହାନ ହସ୍ତୀଙ୍କ ବିଷୟରେ କହିବାକୁ ଯାଉଛେ, ଯାହାଙ୍କର ଆଜି ହେଉଛି ଜୟନ୍ତୀ, ଆଉ ସେ ହେଉଛନ୍ତି ଆମର ଉତ୍କଳ ଗୌରବ ମଧୁସୂଦନ ଦାସ। ତ ଆଜିଠାରୁ ପିଲାମାନେ ଆମେ ଏକ ନୂଆ ସେସନ୍ ଆରମ୍ଭ କରିବାକୁ ଯାଉଛେ, ଯେଉଁଥିରେ ଭାରତର ଯେଉଁ ମହାନ ବ୍ୟକ୍ତିତ୍ୱମାନେ ଅଛନ୍ତି ତାଙ୍କର ଜୀବନ ଗାଥାକୁ ତୁମମାନଙ୍କ ସାମ୍ନାରେ ମୁଁ ନେଇ ଆସିବି ପ୍ରତିଦିନ ଠିକ୍ 9ଟାରେ। ତ ଆଜି ଏ କାହାଣୀର ପ୍ରଥମ ଚାପ୍ଟର ହେଉଛି ଆମର ମଧୁବାବୁଙ୍କର ବାୟୋଗ୍ରାଫି, ଯିଏକି ଯାହାଙ୍କର କଣ୍ଟ୍ରିବ୍ୟୁସନ୍ ପାଇଁ ଆମର ଓଡ଼ିଶା ଷ୍ଟେଟ୍ ବନିଥିଲା। ଓଡ଼ିଆ ଭାଷାଭାଷୀ ଯେଉଁମାନଙ୍କୁ କି ବ୍ରିଟିଶର୍ସଙ୍କ ସମୟରେ ଖଣ୍ଡ ବିଖଣ୍ଡିତ କରି ରଖାଯାଇଥିଲା, ତାଙ୍କୁ ଏକାଠି କରି ଗୋଟେ ରାଜ୍ୟ ବନେଇବାରେ ଯାହାର ସବୁଠାରୁ ଅଧିକା ବଡ଼ କଣ୍ଟ୍ରିବ୍ୟୁସନ୍ ଥିଲା, ଆଜି ତାଙ୍କରି ଜୀବନୀ ଉପରେ ଆମେ ପୁରା ଡିସ୍କସନ୍ କରିବାକୁ ଯାଉଛେ। ତ ୟାଙ୍କୁ ଆମେ ଆରମ୍ଭ କରିବା ପୂର୍ବରୁ ମଧୁବାବୁଙ୍କ ବିଷୟରେ, ତ ପ୍ରଥମେ ମଧୁବାବୁଙ୍କୁ ଆମେ ସମସ୍ତେ କୂଳ ବୃଦ୍ଧ ବା ଯାହାକୁ ଆମେ grand old man of Odisha ମଧ୍ୟ କହିଥାଉ। ତା ଛଡ଼ା ତାଙ୍କୁ ଆମେ ସମସ୍ତେ ଫେମସ୍ ମଧୁବାବୁ ମଧ୍ୟ କହିଥାଉ, ଉତ୍କଳ ଗୌରବ ବା ପ୍ରାଇଡ୍ ଅଫ୍ ଉତ୍କଳ ମଧ୍ୟ କୁହାଯାଏ। ଏବଂ ତାଙ୍କର ସବୁଠାରୁ ବଡ଼ କଣ୍ଟ୍ରିବ୍ୟୁସନ୍ ଥିଲା ଆମର ଉତ୍କଳ ସମ୍ମିଳନୀ ବନେଇବା 1903 ମସିହାରେ, ଯାହାକି ବହୁତ ବଡ଼ ରୋଲ୍ ପ୍ଲେ କରିବ ଓଡ଼ିଶା ଫର୍ମେସନ୍ର। ଏବଂ ଫାଇନାଲି ଯେଉଁ ଓଡ଼ିଶା ବନିଥିଲା 1 ଏପ୍ରିଲ 1936ରେ, ୟାଙ୍କର ସବୁଠାରୁ ବଡ଼ ଅବଦାନ ମଧ୍ୟ ଥିଲା। କିନ୍ତୁ ଇଏ ବନିବା ପୂର୍ବରୁ ଆଙ୍କର କିଛି ଦିନ ପୂର୍ବରୁ ଆଙ୍କର ମୃତ୍ୟୁ ହୋଇଯାଇଥିଲା, କିନ୍ତୁ ୟାଙ୍କର ଯେଉଁ ଅବଦାନ ଥିଲା ତା ପାଇଁ ଫାଇନାଲି 1936 ମସିହାରେ ଓଡ଼ିଶା ବନିଥିଲା। ଏବେ ବର୍ତ୍ତମାନ ଆଙ୍କ ଜୀବନୀ ବିଷୟରେ ଯଦି ଆମେ କହିବା, ଇୟର୍ଲି ଲାଇଫ୍ କଥା ଯଦି କୁହାଯିବ, ଆଙ୍କର ଜନ୍ମ ହୋଇଥିଲା 28 ଏପ୍ରିଲ 1848 ମସିହାରେ କଟକର ଯଦି କହିବ ସତ୍ୟଭାମାପୁରଠାରେ ୟାଙ୍କର ଜନ୍ମ ହୋଇଥିଲା। ୟାଙ୍କର ବାପାଙ୍କର ନାଁ ଯଦି କହିବ ଚୌଧୁରୀ ରଘୁନାଥ ଦାସ ଥିଲା ଏବଂ ୟାଙ୍କର ମାଙ୍କ ନାମ ଥିଲା ପାର୍ବତୀ ଦେବୀ। ମଧୁବାବୁଙ୍କର ଓରିଜିନାଲ ନାମ ମଧୁ ବାରିଷ୍ଟର ବା ହେଉଛି ମଧୁସୂଦନ ଦାସ ନଥିଲା, ୟାଙ୍କର ଓରିଜିନାଲ ନାଁ ଥିଲା ଗୋବିନ୍ଦ ବଲ୍ଲଭ, ଯିଏକି ପରେ ଇଏ ୟାଙ୍କର ନାଁ ଚେଞ୍ଜ କରିକି ରଖାଯାଇଥିଲା ଗୋପ ଆମର ହେଉଛି ମଧୁସୂଦନ ଦାସ ବୋଲି ରଖାଗଲା। ୟାଙ୍କର ୱାଇଫଙ୍କର ନାଁ ଆମେ ଯଦି କହିବ ସୌଦାମିନୀ ଦେବୀ ଥିଲେ। ଆଉ ମଧୁବାବୁଙ୍କର ଦୁଇ ଜଣ ଭଉଣୀ ମଧ୍ୟ ଥିଲେ ଏବଂ ତାଙ୍କ ସହ ୟାଙ୍କର ଜଣେ ୟଙ୍ଗର ବ୍ରଦର ମଧ୍ୟ ଥିଲେ, ଯାହାଙ୍କର ନାମ ହେଲା ଗୋପାଳ ବଲ୍ଲଭ ଦାସ, ଯିଏକି ପରେ ଖ୍ରୀଷ୍ଟିଆନିଟିକୁ କନଭର୍ଟ ମଧ୍ୟ ହୋଇଯାଇଥିଲେ। ତାପରେ ବହୁତ ସାରା କମ୍ୟୁନିଟିରେ ବହୁତ ସାରା ଡିସ୍ପ୍ୟୁଟ୍ ମଧ୍ୟ ହୋଇଥିଲା। ଏବଂ ଏ ଯେଉଁ ଗୋପାଳ ବଲ୍ଲଭଙ୍କ ବିଷୟରେ ଯଦି ଆମେ କହିବ, ଇଏ ହେଉଛନ୍ତି ଯେଉଁ ପିକ୍ଚର ମୋ ପଛରେ ଦେଖୁଛନ୍ତି, ଇଏ ହେଉଛନ୍ତି ଗୋପାଳ ବଲ୍ଲଭ ଦାସ, ଯିଏକି ଆମର ବହୁତ ବଡ଼ ଜଣେ ଫେମସ୍ ପର୍ସନାଲିଟି ଜାଣିଥିବ ରମାଦେବୀ ଚୌଧୁରୀ, ଯାହାଙ୍କ ନାଁରେ ଆମର ରମାଦେବୀ ୟୁନିଭର୍ସିଟି ମଧ୍ୟ ଅଛି, କଲେଜ ମଧ୍ୟ ଅଛି ଭୁବନେଶ୍ୱରରେ। ଇଏ ତାଙ୍କ ବାପା ଥିଲେ, ଯିଏକି ଆମର ହେଉଛନ୍ତି କାହାର ଭାଇ ଥିଲେ, ହେଉଛନ୍ତି ଆମର ମଧୁବାବୁଙ୍କର ଇଏ ଭାଇ ଥିଲେ ବୋଲି କୁହାଯାଉଛି। ମଧୁସୂଦନ ଦାସଙ୍କ ବିଷୟରେ ଯଦି ଆଉ ଟିକେ ଆମେ କହିବା, ମଧୁବାବୁଙ୍କର ଦୁଇ ଜଣ ଝିଅ ଥିଲେ ଯାହାଙ୍କୁ ସିଏ ଆଡପ୍ଟ କରିଥିଲେ। ଦୁଇ ଜଣ ବେଙ୍ଗଲୀ ଗର୍ଲ ଥିଲେ ଯାହାଙ୍କୁ ସିଏ ଆଡପ୍ଟ କରିଥିଲେ ଛୋଟବେଳେ। ଜଣଙ୍କ ନାଁ ଶୈଳବାଳା ଦାସ ଥିଲା। ତ ଇଏ ଯେଉଁ ଦେଖିପାରୁଛନ୍ତି ଯାହାଙ୍କର ପିକ୍ଚର, ଇଏ ହେଉଛନ୍ତି ଶୈଳବାଳା ଦାସ, ଯାହାଙ୍କ ନାଁରେ ଆମ ଭୁବନେଶ୍ୱରରେ ଗୋଟେ କଲେଜ ମଧ୍ୟ ଅଛି, ଶୈଳବାଳା କଲେଜ। ତ ଇଏ ତାଙ୍କ ନାଁରେ ଫେମସ୍ ମଧ୍ୟ ଆମେ କହିପାରିବା। ତା ଛଡ଼ା ଆଉ ଜଣେ ମଧ୍ୟ ଥିଲେ ଯାହାଙ୍କ ନାଁ ହେଉଛି ସୁବର୍ଣ୍ଣବାଳା ହାଜରା ଯେଉଁ ଆମେ କହିବେ ହେଲା। ତ ଇଏ ବି ମଧ୍ୟ ଆମର ହେଉଛନ୍ତି ଆଙ୍କର ଝିଅ ଥିଲେ ବୋଲି କୁହାଗଲା ହେଲା। ସୁଧାଂଶୁ ବାଳା ହାଜରା, ସରି, ସୁଧାଂଶୁ ବାଳା ହାଜରା ଆଙ୍କର ଆଉ ଗୋଟେ ଝିଅ ଥିଲେ ବୋଲି କୁହାଗଲା। ତାଙ୍କ ଘର କଥା ଯଦି କୁହାଯିବ, ଇଏ ଘର ବି ବହୁତ ବଡ଼ ରୋଲ୍ ପ୍ଲେ କରିଛି ଭାରତର ସ୍ୱାଧୀନତାରେ। ଇନିସିଆଲି ସମୟରେ ତାଙ୍କ ଘରକୁ ଆମେ ସମସ୍ତେ ମଧୁ କୋଠି ବା ହେଉଛି ବାଲିପୋ ଖୋରି କୋଠି ବୋଲି ମଧ୍ୟ କୁହାଯାଉଥିଲା, ଯାହାକି ପରେ ଆମର ହେଉଛି ଭାରତ ଯେଉଁ ଫ୍ରିଡମ୍ ଫାଇଟର ଗୁଡ଼ିକ, ଯେଉଁ ମୁଭମେଣ୍ଟ ଗୁଡ଼ିକ ଚାଲିଲା, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଏବଂ ଅଦର ମୁଭମେଣ୍ଟ ଗୁଡ଼ିକ ଚାଲିଥିଲା ବା ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ଚାଲିଥିଲା, ଏ ସମୟରେ ଆମର ହେଉଛି ଏ ୟାଙ୍କ ଘର ବହୁତ ବଡ଼ ରୋଲ୍ ପ୍ଲେ କରିଥିଲେ। ଏଠି ବହୁତ ବଡ଼ ଅନୁଷ୍ଠାନ ମଧ୍ୟ ହେଉଥିଲା, ଲୋକମାନଙ୍କୁ ଏଠି ଗୋଟେ ପ୍ରକାର ସଂରକ୍ଷଣ ଦିଆଯାଇଥିଲା। ଏମିତି ବହୁତ ସାରା ଜିନିଷ ଗୁଡ଼ିକ ୟାଙ୍କ ଘରେ ହୋଇଥିଲା ବୋଲି କହିପାରିବା। ତାପରେ ଯଦି ୟାଙ୍କର ଏଜୁକେସନାଲ ଏବଂ ପ୍ରଫେସନାଲ କ୍ୱାଲିଫିକେସନ୍ସ ବିଷୟରେ କହିବ ବା ୟାଙ୍କ ଲାଇଫ୍ ବିଷୟରେ କୁହାଯିବ, ଇନିସିଆଲି ୟାଙ୍କର ଯେଉଁ ପଢ଼ା ଥିଲା ଇଏ କଟକ ହାଇସ୍କୁଲରେ ପଢ଼ିଥିଲେ, ଯାହାକି ପରେ ଆଜିର ସମୟରେ ଆମେ ସେ କଟକ ହାଇସ୍କୁଲକୁ ରେଭେନ୍ସା କଲେଜିଏଟ୍ ସ୍କୁଲ ମଧ୍ୟ କହିଥାଉ, ଯାହାକି ଆମର ହାଇକୋର୍ଟ ଯେଉଁ ଦେଖିଥାଉ କଟକ ହାଇକୋର୍ଟ, ତାରି ପାଖରେ ହିଁ କଲେଜ ଅଛି। ଏ ସ୍କୁଲର ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ମଧ୍ୟ ଅଛି। ଏ ସ୍କୁଲରେ ଆମର ସୁଭାଷ ଚନ୍ଦ୍ର ବୋଷ ମଧ୍ୟ ଆଗକୁ ପଢ଼ିବେ, ଯେଉଁଥିରେ କି ଆମେ ସମସ୍ତେ ମଧ୍ୟ ଜାଣିଛେ। 1864 ମସିହା ଯଦି ଆମେ କହିବା, ଇଏ ଯେଉଁ ୟାଙ୍କ ପରେ 1864 ମସିହା ଆସୁ ଆସୁ ଇଏ କୋଲକାତା ୟୁନିଭର୍ସିଟିକୁ ଯାଇଥିଲେ, ଏଣ୍ଟ୍ରାନ୍ସ କ୍ୱାଲିଫାଇ କରିଥିଲେ ଏବଂ ଏଣ୍ଟ୍ରାନ୍ସ କ୍ୱାଲିଫାଇ କରିବା ପରେ କୋଲକାତା ୟୁନିଭର୍ସିଟିକୁ ପାଠ ପଢ଼ିବା ପାଇଁ ଯାଇଥିଲେ। ବହୁତ ଅକ୍ଳାନ୍ତ ପରିଶ୍ରମ ଏବଂ ବହୁତ ସାରା କଷ୍ଟ ସହିବା ପରେ ଫାଇନାଲି 1870 ମସିହାରେ ଇଏ ପ୍ରଥମ ଓଡ଼ିଆ ବନିଯାଇଥିଲେ ଯିଏକି BA pass କରିଥିଲେ ବୋଲି କୁହାଗଲା।
ତ ବିଏ ଏକ୍ଜାମ କ୍ଲିୟର କରିବା ପରେ ଇଏ ପଢ଼ାରେ ଆଉ ମାନେ ପଛଘୁଞ୍ଚା ଦେଇନଥିଲେ। ୟା ପରେ ମଧ୍ୟ ସେ ଏଜୁକେସନକୁ ଜାରି ରଖିଥିଲେ। 1873ରେ ଇଏ ଏମ୍ଏ କ୍ଲିୟର କରିଥିଲେ ଏବଂ ପାଖାପାଖି 1878ରେ ଇଏ ତାଙ୍କର ନିଜର LLB degree pass out କରିଥିଲେ। ଏବଂ ଏସବୁ ପଢ଼ା ସରିବା ପରେ ଫାଇନାଲି 1881 ମସିହାରେ ଇଏ କୋଲକାତାରୁ ରିଟର୍ନ ଆସିଥିଲେ ଓଡ଼ିଶାକୁ। ଓଡ଼ିଶାକୁ ଆସିବା ପରେ ଇଏ ଏଠି ଲିଗାଲ ପ୍ରାକ୍ଟିସ୍ ବା ତାଙ୍କର ଯେଉଁ ଓକିଲାତି ଆରମ୍ଭ କରିଥିଲେ। ଆଉ ସେଇଥିପାଇଁ ଆମେ ସମସ୍ତେ ମଧୁବାବୁଙ୍କୁ ମଧୁ ବାରିଷ୍ଟର ମଧ୍ୟ କହିଥାଉ। ଆଉ ମଧୁବାବୁଙ୍କ ବିଷୟରେ ଯଦି ଆମେ କହିବ, ତାଙ୍କର ଯେଉଁ ବର୍ଥ ଆନିଭର୍ସରୀ ରହିଲା, ଇଏ ବି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଡେ ହିସାବରେ ପାଳନ କରାଯାଇଥାଏ ଆମର ଜୁଡ଼ିସିଆରୀରେ। ଓଡ଼ିଶାରେ ପର୍ଟିକୁଲାରଲି ଯଦି ଆମେ କହିବ, ତାଙ୍କର ଜନ୍ମ ତିଥିକୁ ଆମେ ସମସ୍ତେ ଲୟର୍ସ ଡେ ହିସାବରେ ମଧ୍ୟ ପାଳନ କରାଯାଇଥାଏ ଓଡ଼ିଶାରେ, ଯେଉଁଦିନ ତାଙ୍କର ଜନ୍ମ ହୋଇଥିଲା। ଏବଂ ଇଏ ପ୍ରଥମ ଓଡ଼ିଆ ଥିଲେ ଯିଏକି ଲୟର ଡିଗ୍ରୀ ଏବଂ ବିଏ ପାସ୍ ଆଉଟ୍ କରିଥିଲେ ଏବଂ ୟୁନିଭର୍ସିଟିରେ ସ୍ନାତକ ମଧ୍ୟ ପାଇଥିଲେ। ଇଏ ସବୁ ଜିନିଷ ଗୁଡ଼ିକ ଇଏ ପ୍ରଥମ ବନିଯାଇଥିଲେ ବୋଲି କୁହାଯାଉଛି। ତାପରେ ଯଦି ୟାଙ୍କ କଣ୍ଟ୍ରିବ୍ୟୁସନ୍ସ ଗୁଡ଼ିକ ବିଷୟରେ କୁହାଯିବ, ଇଏ ୟାଙ୍କ ଜୀବନରେ କ'ଣ କ'ଣ କରିଛନ୍ତି, ତ ଇଏ ହେଉଛନ୍ତି ପ୍ରଥମ, he was the elected as the member of legislative council. Bihar ଏବଂ ଓଡ଼ିଶା ପ୍ରୋଭିନ୍ସର ଇଏ ଲେଜିସ୍ଲେଟିଭ କାଉନସିଲ୍ ହିସାବରେ ୟାଙ୍କୁ ଆପଏଣ୍ଟମେଣ୍ଟ କରାଯାଇଥିଲା। ଏସବୁ ଛଡ଼ା ଯେତେବେଳେ 1919 ମସିହାରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919 ଅନୁସାରେ ଯେଉଁ ଡାୟାର୍ଚି ସିଷ୍ଟମ ଆଣିଥିଲା, ସେ ଅନୁସାରେ ୟାଙ୍କୁ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ହିସାବରେ ମଧ୍ୟ ଆପଏଣ୍ଟମେଣ୍ଟ କରାଯାଇଥିଲା। ତା ଛଡ଼ା ମେଡିକାଲ, ପବ୍ଲିକ ହେଲ୍ଥ ଏବଂ ପବ୍ଲିକ ୱାର୍କର ମଧ୍ୟ ୟାଙ୍କୁ ଦାୟିତ୍ୱ ଦିଆଯାଇଥିଲା 1921ରେ। ଏସବୁ ପରେ ଯଦି ଆମେ ମଧୁବାବୁଙ୍କ ବିଷୟରେ କୁହାଯିବ, ଇଏ ହେଉଛନ୍ତି ପ୍ରଥମ ଓଡ଼ିଆ ଥିଲେ ଯିଏକି ବୋଥ୍ ଲେଜିସ୍ଲେଟିଭ କାଉନସିଲ୍ ବା ବିଧାନ ପରିଷଦ ଏବଂ ସେଣ୍ଟ୍ରାଲ ଲେଜିସ୍ଲେଟିଭ ଆସେମ୍ବଲି ଅଫ୍ ଇଣ୍ଡିଆର ଇଏ କ'ଣ ନା ମେମ୍ବର ହୋଇଥିଲେ। ତ ଇଏ ହେଉଛନ୍ତି ପ୍ରଥମ ଓଡ଼ିଆ ଥିଲେ ଯିଏକି ଏ ଦୁଇଟାକ ହାଉସ୍ରେ କ'ଣ କରିଥିଲେ ନା କାର୍ଯ୍ୟ କରିଥିଲେ ବୋଲି କୁହାଗଲା। ଏସବୁ ପରେ ଯଦି ୟାଙ୍କ କଣ୍ଟ୍ରିବ୍ୟୁସନ କୁହାଯିବ, ୟାଙ୍କ କଣ୍ଟ୍ରିବ୍ୟୁସନ ତ ବହୁତ ସାରା ଅଛି, କିନ୍ତୁ କିଛିଟା ଯଦି କଣ୍ଟ୍ରିବ୍ୟୁସନ କୁହାଯିବ, ତମେ ସମସ୍ତେ ଜାଣିଥିବ ଯେତେବେଳେ ଓଡ଼ିଶା ବନି ନଥିଲା, ତା ପୂର୍ବରୁ 1903 ମସିହା ପୂର୍ବରୁ ଓଡ଼ିଶା ଯଦି କହିବ ଖଣ୍ଡ ବିଖଣ୍ଡିତ ହୋଇ ରଖାଯାଇଥିଲା। ପର୍ଟିକୁଲାରଲି କିଛି ପୋର୍ସନ ଯାଇକି ସେଣ୍ଟ୍ରାଲ ପ୍ରୋଭିନ୍ସରେ ତ କିଛି ରଖାଯାଇଥିଲା ମାଡ୍ରାସ ପ୍ରୋଭିନ୍ସରେ, ଆଉ କିଛିଟା ବେଙ୍ଗଲ ଏବଂ ବିହାର ପ୍ରୋଭିନ୍ସରେ। ତ ଯେତେବେଳେ ଏମାନେ ଭାଷା ବେସିସରେ ଗୋଟେ ଷ୍ଟେଟ୍ ବନେଇବା କଥା କୁହାଗଲା, ଏ କଥା ଉଠେଇଥିଲେ ପ୍ରଥମେ ତ ମଧୁବାବୁ। ଆଉ ମଧୁବାବୁଙ୍କ ଦ୍ୱାରା ଯେତେବେଳେ ଏ କାର୍ଯ୍ୟ ଆରମ୍ଭ କରାଗଲା, ଇନିସିଆଲି ସମୟରେ ୟାକୁ କଂଗ୍ରେସ ମଧ୍ୟ ସପୋର୍ଟ କରିନଥିଲା, ଯେଉଁଥି ଫଳରେ ଇଏ କଂଗ୍ରେସକୁ ତା ମେମ୍ବରସିପକୁ ପରିତ୍ୟାଗ କରି ବର୍ତ୍ତମାନ ନିଜ ବନେଇଥିଲେ କ'ଣ, 1903 ମସିହାରେ ଉତ୍କଳ ସମ୍ମିଳନୀର ପ୍ରତିଷ୍ଠା କରିଥିଲେ। ଏବଂ ୟାଙ୍କର ମେନ୍ ଉଦ୍ଦେଶ୍ୟ ଥିଲା ଓଡ଼ିଆ ଭାଷାଭାଷୀମାନଙ୍କୁ ଏକାଠି କରି ଗୋଟେ ରାଜ୍ୟ ବନେଇବା ଏବଂ ସେମାନଙ୍କର ଯେଉଁ ଅଧିକାର ଅଛି, ସେମାନଙ୍କର ଯେଉଁ ଭାଷା ପ୍ରତି ଯେଉଁ ଭଲ ପାଇବା ଅଛି, ତାକୁ ପୁଣି ଆଉଥରେ ତାଙ୍କୁ ଫେରେଇ ଦେବା। ତ ଏଥିପାଇଁ କହିପାରିବ ଉତ୍କଳ ସମ୍ମିଳନୀ ମେନଲି ଡିମାଣ୍ଡ କରିଥିଲା ୟୁନିଫର୍ମିକେସନ ଓଡ଼ିଆ ସ୍ପିକିଂ ଏରିଆ ଗୁଡ଼ିକ ସିଙ୍ଗଲ ଆଡମିନିଷ୍ଟ୍ରେସନ ଅଣ୍ଡରରେ ଅଣାଯାଉ। ତ ମଧୁବାବୁ ଏମିତି ମଧ୍ୟ ଥିଲେ, ତମେ ଯେତେବେଳେ ଜାଣିଥିବ 1927ରେ ସାଇମନ କମିଶନ ଯେତେବେଳେ ଆସିଥିଲା, ସେଠି ବି ମଧ୍ୟ ମଧୁବାବୁଙ୍କର ମାନେ ଅଂଶୀଦାର ମଧ୍ୟ ଥିଲେ ଏବଂ ସେଠି ବି ମଧ୍ୟ ଉପସ୍ଥିତ ଥିଲେ। ଓଡ଼ିଆକୁ ବା ଓଡ଼ିଶାକୁ ବନେଇବାରେ ସେଠି ମଧ୍ୟ ତାଙ୍କର ବହୁତ ବଡ଼ କଣ୍ଟ୍ରିବ୍ୟୁସନ ଥିଲା। ତାପରେ ଫାଇନାଲି ୟାଙ୍କର ବହୁତ ସାରା ଅକ୍ଳାନ୍ତ ପରିଶ୍ରମ ପରେ ଯଦି ଆମେ କହିବା, ଓଡ଼ିଶା 1 ଏପ୍ରିଲ 1936 ମସିହାରେ ବନି ରେଡି ହେଇଥିଲା। ତ ଆମେ ଯଦି କହିବା, ଭାଷା ବେସିସରେ ବନାଯାଇଥିବା ଭାରତର ପ୍ରଥମ ରାଜ୍ୟ, ଯାହାକି ବିଫୋର ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଯଦି କୌଣସି ରାଜ୍ୟ ବନିଥିଲା, ସେ ହେଉଛି ଓଡ଼ିଶା ବନିଥିଲା। ଆଉ ଏଇ କଣ୍ଟ୍ରିବ୍ୟୁସନରେ ଆମର ଯଦି କହିବ ସବୁଠାରୁ ବଡ଼ ହାତ ଯଦି କାହାର ଥିଲା, ଇଏ ହେଉଛି ମଧୁବାବୁଙ୍କର ଥିଲା। ଆଉ ଆଜି ହେଉଛି ତାଙ୍କର ଜନ୍ମଦିନ, ସେଥିପାଇଁ ଆମେ ସମସ୍ତେ ତାଙ୍କୁ ମାନେ ସ୍ମୃତିରେ ଗୋଟେ ପ୍ରକାର କହିପାରିବା ଶ୍ରଦ୍ଧାଞ୍ଜଳି ଦେବା, କାହିଁକିନା ତାଙ୍କର ଏ ଅବଦାନ ଯଦି ନଥାନ୍ତା, ତାହେଲେ କେବେ ବି ଆମ ଓଡ଼ିଶା ପ୍ରଦେଶ ନ ବନିପାରି ନଥାନ୍ତା। ତ ଇଏ ଥିଲା ଗୋଟେ ଛୋଟ ଉପସ୍ଥାପନ ହେଉଛି ମଧୁବାବୁଙ୍କ ଜୀବନୀକୁ ନେଇକି। ଆହୁରି ତ ବହୁତ ସାରା ଜିନିଷ ଅଛି, ଆମେ କହିଲେ ତ କହୁଥିବା, ଯେମିତି କହନ୍ତିନି କଥା କହୁଥିଲେ ସରିବନି, ତ ଏମିତି ବହୁତ ସାରା ଜିନିଷ ଅଛି କହିବାର। ଆଗକୁ ଆହୁରି ବି ବହୁତ ସାରା ପର୍ସନାଲିଟି ମାନଙ୍କର ବିଷୟରେ ତାଙ୍କର ଜୀବନୀକୁ ତୁମମାନଙ୍କ ସାମ୍ନାକୁ ନେଇ ଆସିବି। ଯଦି ତୁମେ ଏ ସେସନକୁ ଭଲ ଲାଗିବ, ସେସନକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବ ନାହିଁ। ଆଉ ହଁ, ଯଦି ତୁମେ ଆଡ୍ଡା 24/7 ସହ ମିଶି ତୁମର ନିଜର ଏଜୁକେସନକୁ ପଢ଼େଇବାକୁ ଚାହୁଁଛ ବା ବଢ଼ିବାକୁ ଚାହୁଁଛ, ତ ଆଡ୍ଡା ତରଫରୁ ମଧ୍ୟ ଗୋଟେ ବହୁତ ସୁନ୍ଦର ସବସ୍କ୍ରିପସନ ଆସିଛି, ଯାହାର ନାଁ ହେଉଛି ଓଡ଼ିଶା ଷ୍ଟେଟ୍ ମହାପ୍ୟାକ୍। ଇଏ ସବସ୍କ୍ରିପସନ ଜରିଆରେ ଆପଣ ପୁରା ଏକ ବର୍ଷ ପର୍ଯ୍ୟନ୍ତ ଯାହା ବି ପାଠ ପଢ଼ିବାକୁ ଯାଉଛନ୍ତି, ସବୁକିଛି ଆରି ଭିତରେ ଅନ୍ତର୍ଭୁକ୍ତ ରହିବ। ତ ଆଜି ଆ ଉପରେ ଡବଲ ଭ୍ୟାଲିଡିଟି ମଧ୍ୟ ଅଛି, ତ ଗୋଟିଏ ସବସ୍କ୍ରିପସନରେ ଆପଣ 2 ବର୍ଷ ପର୍ଯ୍ୟନ୍ତ ପଢ଼ିପାରିବେ। ତ ଇଏ ସବୁକିଛି ଆପଣ ପାଇପାରିବେ ମୋ କୋଡ୍ Y686 ଲଗାଇବା ପରେ। ଡିସକାଉଣ୍ଟ ବି ଅଛି, ମାତ୍ର 4999ରେ ଆପଣ 2 ବର୍ଷ ପର୍ଯ୍ୟନ୍ତ ସମସ୍ତ ବ୍ୟାଚ୍କୁ ଏନରୋଲମେଣ୍ଟ କରିପାରିବେ ଏବଂ ଗଭର୍ଣ୍ଣମେଣ୍ଟ ଚାକିରି ପାଇବା ପାଇଁ ଯେଉଁ ସ୍ୱପ୍ନ ଅଛି ଆପଣଙ୍କୁ, ତାକୁ ପୁରା କରିପାରିବେ। ଏବଂ ଏ ସେସନ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ସେସନକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଯଦି ଏଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, କ'ଣ କରୁଛନ୍ତି ୟାର?
एक सब्सक्राइब तो बनता है मेरे दोस्त। ତ ଏବେ ହିଁ Adda 24/7 YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ସହ ଏମିତି ଯୋଡ଼ି ହୋଇ ରୁହନ୍ତୁ। ଏତିକି କହି ଏ ସେସନକୁ ଏଣ୍ଡ କରିବି। Thank you, bye bye, Jay Hind, Vande Mataram ଏବଂ ବନ୍ଦେ ଉତ୍କଳ ଜନନୀ। ଜୟ ସିୟାରାମ।